ମୋରା।
ଏ ଭାଇନା, ଇଆଡ଼େ ପୁଅ ବୋଉ ଉପରେ କଣ, ତମ ଉପରେ କଣ ପକଉଛୁ?
ଏ ପୋକଡ଼ା ଗୋସାଇ କୋଉଠି?
କିଛି ଜାଣୁନ କିରେ?
ନା, ଆମେ କୋଉଠି ଜାଣୁ, ତମେ ଭଲ ଜାଣୁଛ ଆଉ।
ଆରେ ତମେ ହଉଛ ମୁଣ୍ଡି ଚଷା, ତମେ କାହିଁ ଜାଣିବ ଏ ବ୍ରାହ୍ମଣିଆ ଭାଷା?
ହଁ, ତମେ କମ ଭାଷା।
ଆରେ ମାନେ ବଙ୍ଗୁଳା ବର କନ୍ୟା, ଏମାନେ ବ୍ରହ୍ମ ସର୍ବକାର୍ଯ୍ୟ।
ଭାଇ, ସୁମାଧବ ଆସୁନି, କହୁଛ ପଇସା ଦେଇଛ 300।
ଆରେ ଆମେ ବ୍ରାହ୍ମଣିଆ ଲୋକ, ଆମର ଯେତେବେଳେ ଶ୍ଲୋକ ମନ ନ ପଡିବ।
ଉଠେଇକି ନେଇକି ଯିବ।
ଓ ନନାଟି ନନାଟି ନନା, ଯାହା ମିଳିବ ନବା ବାଣ୍ଟି କୁଣ୍ଡି, କଳି କଜିଆ ହବା ନାଇଁଟି, ଢିଙ୍କି ଆଣନ୍ତି। ଝିଅ ନଉଛି ମିଟି ମିଟି, କହୁଛି ଭାଇନା 4-5 ଦିନ ପାଇଁ ମୁଁ ତୁମକୁ ବାହା ହେବିଟି।
ପୁଅ କୁଆ ଯିବଟି।
ଇଏ ବାଡି ପଡା ଗୋସାଇ କହୁଛି ବାହା ହବ 5 ଦିନ ପାଇଁ।
ଭାଇନାର ପଇଲା ହାତ ଗଣ୍ଠି।
ଏ ତମ ହାତ ଗଣ୍ଠି କଣ ପଡିବ?
ଆଲୋ ଭାଇ।
ତମ ହାତ ଗଣ୍ଠି କଣ ପଡିବ ଯେ?
ଆରେ ଏରା କିଛି ଜାଣୁନାହାନ୍ତି। ଆରେ ବରକନ୍ୟା କେତେ ଜଣ?
ଦି ଜଣ।
ଗଣ୍ଠି ପକେଇବ କିଏ?
ଭାଇନା ପକେଇବେ।
ଆଉ ସତ୍ୟ କଣ କହିଲା?
କଣ କହିଲା?
କହିଲା ମଙ୍ଗଳ ଉପରେ କଣ୍ଟି, ବର ଆଉ କନ୍ୟା ସହିତ ଭାଇନାର ପଇଲା ହାତ।
ଭାଇନା ପକେଇଲେ ହାତ ଗଣ୍ଠି, ତମେ ପକେଇଲ।
ଓ ଅସ୍ତ୍ର ବସ୍ତ୍ର ଖସର ବସ୍ତ୍ର, ଆଜିଠାରୁ ତମ ଗୋତ୍ରରୁ ଆସି ତାଙ୍କ ଗୋତ୍ରରେ ପଶ। ତମ ଗୋତ୍ର?
ଆମ ଗୋତ୍ର ଧଣ୍ଡ।
ତମ ଗୋତ୍ର?
ଆମର ଢାମଣା।
ଓହୋ, ଘର ଆଇଁଷିଣିଆ ଗନ୍ଧ ହଉଥିବ, ଟିକେ ନାଣ୍ଡି ଚାପିକି ଆଉଥିବେ ଆଉ। ପିତା ମୋହତ ପିତା ପିଣ୍ଡ ଉପରେ।
ଏଠି ଶ୍ରାଦ୍ଧ ପକଉଛ ବାହାଘର।
ବାହାର 4 ଦିନ ଥାଇକି ସେଦିନ ଦଶପାଲା ପାଲା ଅଛି।
ଆଉ ଗୋଟେ ଭାଇନା ପଠେଇବ।
ଚତୁର୍ଥୀ ଆଗ ହଉଛି ଏବେ ହଜାରେ ବାହାରରେ ପୁଅ, ତୁ କଣ ଜାଣୁଛୁ? ଓ ଚେଙ୍ଗରଗଡ଼ ମନ୍ତ୍ରସ୍ୟ ସାରୁ ଦେବତା ପାଣି ମୁହାଣେ ତେନେଣେ ଖାଇଦିଏ ଲୋ।
ଥଲି ଥଲି ଗଛକୁ ଭାରି ବଉଲ ମରି।
ଥଲି ଥଲି ଗଛକୁ ଭାରି ବଉଲ ମରି।
ଏ ମାମୁଁ ତା ଥିଲି ବୋଲି ତୁମକୁ ଭାରି ବଉଲ ମରି।
ବୋଲି ତୁମକୁ ଭାରି ବଉଲ ମରି।
ସେ ତ ମାଟି ସଡ଼କରେ ପଡ଼ିଛି ଗଡ଼ି ବଉଲ ମରି।
ସଡ଼କରେ ପଡ଼ିଛି ଗଡ଼ି ବଉଲ ମରି।
ଏ ମା ଜୁଆଇଁ ଆଣିଛି ଖଣ୍ଡିଆ ଗାଡ଼ି ବଉଲ ମରି।
ବାପା ଖଣ୍ଡିକାରେ ଯିବୁ ଆଉ।
ଏମିତି କଣ କହୁଛୁ?
ବଉଲ ମରି।
ବାରିଆଡ଼େ ଯୋଉ କଦଳୀ କୁଆ ବଉଲ ମରି।
ଏ ମା ଜୁଆଇଁ କରିଛ କାଳିଆ ଭୁଆ ବଉଲ ମରି।
ବାପା ବାପା ନା।
ବରବ ବଉଲ ମରି।
ସେ ଭାଙ୍ଗିଦବ କିନ୍ତୁ।
ଏ ମୁହିଁ ଅଛି 7 ମାସ ଗରଭ ବଉଲ ମରି।
ବାପା।
ତା ଭାଉଜ ମରି। ମୁଁ ତ ଗାଁରେ ଛାଡ଼ିଛି କେତେ ଘଇତା ଭାଉଜ ମରି। ଉପରେ ପାଚିଲା ବେଲ ମଦ ଦାକୁଡ଼ି। ମତେ ଗାଁ ଯାକ ଟୋକା କରନ୍ତି ଗେଲ ମଦ ଦାକୁଡ଼ି।
ଗୋଳମାଳ ନାହିଁ।
ମରି।
ବାରିଆଡ଼େ ଯୋଉ ଗୁଲେଇ ପୁଅ ଭାଉଜ ମରି।
ମୁଁ ତ ଘରେ ଥୋଇ ଅଛି ଯୋଡ଼ିଏ ପୁଅ ଭାଉଜ ମରି।
ପୁଅ ନବୁ।
ଘରକୁ ନେଇନା ବାପା।
ଇଆଡ଼େ ମୋ କର। ହଁ।
ବାପା କହୁଛି।
ତା ତ ହେଇନଥିଲା, ଏଇଠି ହେଇଗଲା ଆଉ କଣ?
ପୁରା ପରଫେକ୍ଟ ଯୋଡ଼ି, ଠିକ ଅଛି।
ଆଉ କିଛି ନାହିଁ ଏଠି।
ଫଟୋ।